ବର୍ତ୍ତମାନ ଆସିଛି ବର୍ଷା ଋତୁ। ବର୍ଷା ଋତୁ ଲାଗି ବର୍ତ୍ତମାନ ସବୁ ଗାଁର ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ବିଭିନ୍ନ ଗାଁକୁ ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଜି ଆମେ ଅଛୁ ଆଠଗଡ଼ର ଯେଉଁ ଅଛି RD office, ସେଇ RD ଅଫିସରେ ଅଛୁ। ଆସିଛନ୍ତି କୁଲେଇଲୋ ପଞ୍ଚାୟତର କରକମଳ ଗାଁର ଲୋକମାନେ। ସେମାନଙ୍କ କଲଭର୍ଟ ଭାଙ୍ଗି ଯାଇଛି, ସେମାନଙ୍କ ଗାଁକୁ ରାସ୍ତା ନାହିଁ। ସେମାନେ ବହୁ ସମସ୍ୟା ନେଇ ଆସିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ତଥା ଗୃହ ଯେଉଁ ନିର୍ମାଣ ଅଛି, RD ବିଭାଗ ଅଛି, ସେଠିକି ଆସିଛନ୍ତି। କିନ୍ତୁ RD ବିଭାଗରେ କୌଣସି ଅଫିସର ନାହାନ୍ତି, ସବୁ ଘର ତାଲା ପଡ଼ିଛି। ସେମାନେ ନିରାଶ ହୋଇଛନ୍ତି ଏବଂ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଛନ୍ତି ତାଙ୍କ ଗାଁଙ୍କର ରାସ୍ତା ସମସ୍ୟା ସମାଧାନ କରିବା। ଆସନ୍ତୁ ବୁଝିନେବା କ'ଣ ରହିଛି ତାଙ୍କର ସମସ୍ୟା, ତାଙ୍କଠୁ ବୁଝିନେବା। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ବିକଳ ଚନ୍ଦ୍ର ଦାସ।
କ'ଣ ହେଇଛି ଆପଣଙ୍କର ରାସ୍ତା ସମସ୍ୟା?
ଆମର ରାସ୍ତାଟା କନେକ୍ସନ ନାଉରଥରୁ ରହୁଛି କୁଲେଇଲୋ, କିନ୍ତୁ ମଝିରେ ଆମର ଗୋଟେ କଲଭର୍ଟ ରହିଛି। ସେ କଲଭର୍ଟଟା କଣ୍ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି ଆଜି 2 ମାସ 2.5 ମାସ ପାଖାପାଖି, ଯେଉଁଟା ଆମେ ଯାଇପାରୁନୁ। ସେ ଯେଉଁ ପ୍ରକାରେ କରିଛନ୍ତି ବାଇପାସ୍ ରୋଡ଼, ସେ ବାଇପାସ୍ ରୋଡ଼ ଟିକେକରେ ବୁଡ଼ି ଯାଉଛି, ଯେଉଁଟା ଆମେ କାଲି ପରଦିନ 3 ଦିନ କାଳ ଆମ ପିଲାମାନେ ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ବହୁତ ଲୋକ ବି କଟକ ସମ୍ବଲପୁର ରାସ୍ତାରୁ ଫେରିକି ସେ ବାଟେ ଯିବାକୁ ଚେଷ୍ଟା କରିଛନ୍ତି, ସେମାନେ ଫେରିଛନ୍ତି। ଏହି ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ସେଠି। ଆଉ ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ବାଇପାସ୍ ରୋଡ଼ଟା ସେମାନେ ସମ୍ପୂର୍ଣ୍ଣ ଭଲ ରୂପେ କଲେ ଆମେ କିଛି ଦିନ ଚଳିପାରିବୁ। 6 ମାସ ଭିତରେ ସେ ବର୍ତ୍ତମାନ ସେଠି କାମ ସାରିପାରୁନାହାନ୍ତି। ତେଣୁ 6 ମାସ ଆମେ କେମିତି ଚଳିବୁ ବୋଲି ପ୍ରଶାସନକୁ ଗୁହାରି କରିବାକୁ ଆସିଛୁ।
ଆପଣ ଶୁଣୁଥିଲେ, ସେ ଗାଁକୁ ଯେଉଁ ରାସ୍ତା କଲଭର୍ଟ ଅଛି ତାକୁ କଣ୍ଟ୍ରାକ୍ଟର ଭାଙ୍ଗି ଦେଇଛି। କଣ୍ଟ୍ରାକ୍ଟର ଭାଙ୍ଗି ଦେବା ଦ୍ୱାରା ସେ ଗାଁର ଲୋକମାନେ ବର୍ତ୍ତମାନ ଯାତାୟାତ, ସ୍କୁଲ କଲେଜ ଯିବାକୁ ହଇରାଣ ହେଉଛନ୍ତି। ଆଉ ଜଣେ ଅଛନ୍ତି ଆମ ତାଙ୍କ ଗାଁର ମୁରବୀ ଯିଏ ଅଛନ୍ତି। କ'ଣ ନା ଆପଣଙ୍କର?
ସଞ୍ଜୟ କୁମାର ସ୍ୱାଇଁ।
କ'ଣ କହିବେ, କ'ଣ ହେଇଛି ତମର ସମସ୍ୟା?
ସମସ୍ୟା ହେଲା, ଯେଉଁ କଲଭର୍ଟଟା ସେ ଭାଙ୍ଗି ଦେଇଛନ୍ତି, ଆମ ସ୍କୁଲ ପିଲା ଆମେ କେହି ବି ଯାତାୟାତ କରିପାରୁନାହୁଁ। ଆମେ ଜଣେଇଛୁ, ଯଥାଶୀଘ୍ର ବାଇପାସଟା ଟିକେ କଲେ ଆମେ ଯିବା ଆସିବା ପାଇଁ ଚେଷ୍ଟା କରିବୁ, ଯାଇପାରୁନାହୁଁ।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି ଗୃହ ମାନେ ରାସ୍ତା ଉନ୍ନୟନ ବିଭାଗକୁ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ, କ'ଣ ଏଠି ସମସ୍ୟା ହେଇଛି, କ'ଣ କି ଏହାକୁ?
ଅଫିସରେ ତ କେହି ନାହାନ୍ତି ଆଉ।
ଅଫିସର ତ କେହି ରହୁନାହାନ୍ତି, ଆଉ କାହାକୁ ଆମେ ଜଣେଇକି ଯିବୁ?
ସବୁ ତାଲା ପଡ଼ିଛି, କେହି ନାହାନ୍ତି ଆଉ।
ଆପଣ ଶୁଣୁଥିଲେ, ସିଏ ଆସିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗକୁ। ଆଠଗଡ଼ରେ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସ୍ ଅଛି, ସେ ଅଫିସ୍ କି ଗାଁ ଲୋକ ଆସିଛନ୍ତି, କିନ୍ତୁ ସେ ଅଫିସରେ ଆଜି କେହି ବି ନାହାନ୍ତି। ସେମାନଙ୍କ ସମସ୍ୟା ଜଣାଇବାକୁ ନା ଜେଇ ଅଛନ୍ତି ନା ଏକ୍ଜିକ୍ୟୁଟିଭ ଅଛନ୍ତି, କେହି ବି ନାହାନ୍ତି।
କରକମଳ ଗାଁ ଗୋଟିଏ ବୋଲି ନୁହଁ।
କରକମଳ ଗାଁ ଯେଉଁ ରାସ୍ତା ଯାଇଛି, ଯେଉଁ କଲଭର୍ଟ ଭଙ୍ଗା ହେଇଛି, 15ଟିରୁ ଅଧିକ ଗାଁର ଲୋକମାନେ ସେ ଗାଁକୁ ଯିବା ଆସିବା କରୁଥିଲେ। ଆଜି ସେମାନେ ସମସ୍ୟା ଘେରରେ ଅଛନ୍ତି।
ଆଦର୍ଶ ସ୍କୁଲ ରହିଲା।
ଆମ ସହିତ ଆଉ ଜଣେ ଅଛନ୍ତି।
ଆଦର୍ଶ ସ୍କୁଲ ରହିଲା, ଜାଭିୟର ସ୍କୁଲ ରହିଲା।
ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ। କ'ଣ ନା ଆପଣଙ୍କର?
ମୋ ନାଁ ରଶ୍ମିରଞ୍ଜନ ମହାନ୍ତି। ଆମର କରକମଳ ଗ୍ରାମ ସମସ୍ୟା ହେଉଛି କ'ଣ କି, ଯେହେତୁ କଲଭର୍ଟଟା ଭାଙ୍ଗି ଦେଇକି ବାଇପାସ୍ ଠିକ୍ ନ ଦେଇ ପାରିଲା ଆମକୁ, ଏଇ କଲଭର୍ଟ ହେଇ ରାସ୍ତା ଉପରେ 15 ଗାଁର ନିର୍ଭର କରୁଛନ୍ତି। କୁଲେଇଲୋ ପଞ୍ଚାୟତ ରହିଲା, ଜାଭିୟର ସ୍କୁଲ, ଆଦର୍ଶ ସ୍କୁଲ, ଶିଶୁ ମନ୍ଦିର, ଯେଉଁଟାକି ଦହିସରା, ବାଇଲ, ତରଡିଙ୍ଗି, ଜୋରନ୍ଦା, ନାରଥ, ହରିପୁର ଗ୍ରାମବାସୀର ଛୁଆ ପିଲାମାନେ ହିଁ ସବୁ ଏଇ ବାଟେ ଯାତାୟାତ କରୁଛନ୍ତି। ଏଇ ଯେଉଁ ରାସ୍ତାଟି ତାଡ଼ି ଦେଇକି ବାଇପାସର ଦୁର୍ବ୍ୟବସ୍ଥା କରିଛି, 3-4 ଦିନ ରଖିଲାଣି ଆମକୁ, ଆମ ପିଲାମାନେ ଅସୁବିଧା ହେଉଛନ୍ତି। 5 ଖଣ୍ଡ ପିଲା ଗୁଡ଼େ ଅସୁବିଧା ହେଉଛନ୍ତି, ଯାହାକି ପିଲା ଏପଟେ ସହଜେ ଆମ ପିଲାଙ୍କର ଯେଉଁ ଯାତାୟାତ ହେଉଛି। ସେପଟ ଗୋଟେ କରକମଳରୁ ନେଇଛି ଉଦୟପୁର ରାସ୍ତାରେ ନେଇଛି, ତାକୁ ବି ଆଜ୍ଞା ବି ତାଡ଼ି ଦେଇଛି, ଯାହାକି ସେପଟେ ଗୋଟେ ରାସ୍ତା, ଗୋଟେ ଗାଡ଼ି ବି ଆସିଲେ ବି ଆଉ ଗୋଟେ ଗାଡ଼ି ଏପଟେ ଯାଇ ହେଉନି। ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଆଜ୍ଞା ଫସିଯାଉଛି। ଏବେ ଗୋଟେ କାର୍ ବାଲା ବହୁତ କଷ୍ଟରେ ତାକୁ, ବହୁତ ଗାଁ ପିଲା କଷ୍ଟରେ ତାକୁ ପେଲିକି ଉଠେଇଲେ, ଯାହାକି ଢାଉରଙ୍ଗରେ ପାଣି ହେଲା ବୋଲି କଟକ ସମ୍ବଲପୁର ରାସ୍ତା ଆମର ଗୋଟେ ହେଉଛି କମ୍ପାନୀ ରହିଲା ହେଲା, ସେ ପିଲା ବି ଏପଟେ ଆସିକି ପାଣି ଭିତରେ ପଶିକି ବି ବହୁତ ହଇରାଣ ହେଇଛନ୍ତି ରାତିରେ। ଯାହାକି ତେଣୁ ଆମେ ଗୁହାରି କରୁଛୁ, ଆସିଥିଲୁ ସେଠିକି, ସକାଳୁ ଦେଖା କରୁଛୁ, RD office ଆସିଥିଲୁ, ଏଠି ଅଫିସର ତ କେହି ରହୁନାହାନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଆପଣମାନଙ୍କୁ ଯେ ଆପଣ ଭାଇ ମିଡ଼ିଆ ବାଲା ୟାର ପ୍ରତିକାର କରି କେମିତି ତୁରନ୍ତ କେମିତି ସମାଧାନ କରିକି ଆମକୁ କେମିତି ବାଇପାସ୍ ରୋଡ଼ କରନ୍ତୁ।
ଆପଣ ଶୁଣୁଥିଲେ, ଏଠି ଗ୍ରାମ୍ୟ ଉନ୍ନୟନ ଯେଉଁ ବିଭାଗ ଅଛି, ଯେଉଁ ଆଠଗଡ଼ରେ ଅଛନ୍ତି, ସେଠାରେ କେହି ଅଫିସର ନାହାନ୍ତି। ସେମାନେ ନିରାଶ ହେଇ ଫେରିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଏଇଭଳି ସମସ୍ୟାରେ ଜର୍ଜରିତ ହେଇଛି ଆଠଗଡ଼। ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଲାଗି ଆଜି ଆଠଗଡ଼ ବିଭିନ୍ନ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି ଏବଂ ତା ସହିତ ରାସ୍ତା କାମ ସରିନଥିବାରୁ ଗ୍ରାମବାସୀମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ସେମାନେ ବଡ଼ ଖବର ମାଧ୍ୟମରେ ଜଣାଉଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଲେ ସେମାନେ ଉପକୃତ ହେବେ। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।